ଚମ୍ପା ନାନୀ, ଶୁଣୁ ବା, ଆସେ ଆସେ, ବହୁତ ଦିନ ପରେ ଦେଖା। ଏଇ ନାନୀ ଲୋ, ଟିକେ ଚିନି ଦେନି। ଏ ପୁଡା ମୁହଁଟାକୁ ସକାଳୁ ଉଠିକି ପଠେଇଲି, ଯା ଟିକେ ଚିନି ଆଣିବୁ, ଆଉ ଶୁଣୁନି କି ଯାଉନି। ଦେ ଲୋ, ସନ୍ଧ୍ୟାବେଳୁ ଦେଇଦିବା ଏଇଠି। ହଉ ହଉ, ତ ଏତେ ନାଟକ କରନା, ବସେ। ବୋହୁ, ଏ ବୋହୁ, ଚା 2 କପ୍ ନେଇ ଆସିଲୁ ମାଉସୀ ପାଇଁ, ଆଉ ଚିନି ତାଟିଆ ଆଣିଥିବୁ। ଚା ନିଅନ୍ତୁ। ମାଉସୀ, କଣ ହେଲା, ଚା ନଉନାହାନ୍ତି? ମା। ଆଲୋ ନାନୀ, ଶେଷରେ ତତେ ଏଇ ଦିନ ଦେଖିବାର ଥିଲା। ଆଲୋ, କଣ ହେଲା କିଲୋ? ତୋ ଛାତି କେମିତି ଫାଟି ଯାଉନି ଲୋ? ବୋହୂଟା ହାତରୁ ମେହେନ୍ଦି ଛାଡୁନି, ବୋହୂ ଏବେଠୁ ଡ୍ରେସ ପିନ୍ଧି ହଲ ହଲ ହେଲାଣି। ଛି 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 ଛି। ନୂଆ ବୋହୂଟା ଶାଢୀ ପିନ୍ଧିବ, ହାତ ଲେଖେ ଓଢଣା ଦବ। ଆଜିକାଲି ଝିଅଙ୍କ ତ ଖାଲି ଫ୍ୟାସନ ଆଉ। ଆଲୋ ଲତା, ସେମାନେ ହଉଛନ୍ତି ଆଜିକାଲି ଝିଅ, ତାଙ୍କ ଡ୍ରେସ ପତ୍ର ଆମକୁ କଣ ମିଳିବ? ଆମର ହଉଛି ବୁଢା କାଳ ଦିମୁଠା ଖାଇବା ଓ ପୁଅ ବୋହୂଠୁ ଟିକେ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଟିକେ ମିଳିଗଲେ ଆମ ତ ଦିନ କଟିଯିବ। ତାଙ୍କ ଡ୍ରେସ ଆମକୁ କଣ ମିଳିବ? ନାନୀ, ତମ ବୋହୂକୁ ଟିକେ ଆୟତ ରଖ, ନହେଲେ ଆଙ୍ଗୁଠି ଦେଖୁ ଦେଖୁ କେତେବେଳେ ବାହାଘର ଯିବ ତମେ ଜାଣିପାରିବନି, ବୁଝିଲ? ଏବେଠୁ ଆକଟ ରଖ। ଉଡିଗଲା ଚଢେଇର ପର ଗଣିଦେବା ଲୋକ ମୁଁ, ବୁଝିଲ? ଆଉ ତମର ଯୋଉ ବୋହୂ। ହଁ ଲତା, ତୁ ଠିକ କହିଛୁ। ତୁ ଖାଲି ଏବେ ଦେଖ ମୁଁ କଣ କରୁଛି। ବୋହୂ, ବୋହୂ, ଏଠିକି ଆସିଲୁ। ମା ଡାକିଲେ। ବୋହୂ, ତତେ କୁର୍ତ୍ତି ଚୁଦାର ବିଲକୁଲ ଆଉ ମାନୁନି। କାଲିଠୁ ତୁ ଟପ୍ ଆଉ ଜିନ୍ସ ପିନ୍ଧି ବୁଲିବୁ। ଯଦି ତୋ ପାଖେ ନାହିଁ, ଚାଲ ଯିବା ଶାଶୁ ମିଶିକି ସପିଂ କରିବା।
ପୋଖରୀ ଭିତରେ ପଙ୍କ।